ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର।
ମହାକାଳପଡାରେ ଟ୍ରେଡ୍ ୟୁନିୟନ ବନ୍ଦ ପ୍ରଭାବରେ ଜୀବନଯାତ୍ରା ପ୍ରଭାବିତ। କେନ୍ଦ୍ର ସରକାରଙ୍କ ଶ୍ରମନୀତି ସଂଶୋଧନ ନୀତିକୁ ବିରୋଧ କରି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ଜମ୍ବୁ ମାର୍ଶାଘାଇ ମୁଖ୍ୟ ଛକରେ ଆଜି ସକାଳୁ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଦୋକାନ ବଜାର ବନ୍ଦ ରହିବା ସହିତ ବ୍ଲକ କାର୍ଯ୍ୟାଳୟ, ବ୍ୟାଙ୍କ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କଲେଜ, କୃଷି ବିଭାଗ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଠପ୍ ହୋଇଯାଇଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ଦାସ, ନିରାକାର ଜେନା, ରଘୁନାଥ ସେଠୀ, ଦାମୋଦର ବେହେରା, ନରୋତ୍ତମ ପାର୍ଥସାରଥୀ, ପ୍ରତାପ ନାୟକ, ନବନିର୍ମାଣ କୃଷକ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଙ୍କୁରଚରଣ ପଲାଇ ଉପସ୍ଥିତ ଥିଲାବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଉପସ୍ଥିତ ଥିଲେ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ।
ଚିତ୍ତରଞ୍ଜନ ତରାଇ, ବ୍ଲକ କଂଗ୍ରେସ ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ 10ଟି ଟ୍ରେଡ୍ ୟୁନିୟନ ଏହି କାର୍ଯ୍ୟକ୍ରମକୁ ବ୍ୟବସ୍ଥା କରୁଛନ୍ତି। ତାକୁ କଂଗ୍ରେସ ପାର୍ଟି ସମର୍ଥନ କରୁଛି। କଂଗ୍ରେସ ପାର୍ଟି ସମର୍ଥନ କରିଛି ଏଇଥିପାଇଁ ଯେ ପ୍ରଥମତଃ ହେଉଛି ମଣ୍ଡିରେ ଧାନ ବର୍ତ୍ତମାନ ଚାଷୀମାନେ ଦେଇପାରୁନାହାନ୍ତି, ତା'ର ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ସେ ଜିନିଷକୁ ବ୍ୟବସ୍ଥା ଠିକ୍ସେ କରନ୍ତୁ। ଚାଷୀ ଚାଷ କରିପାରୁନାହାନ୍ତି, ପାଣିର ବ୍ୟବସ୍ଥା କରନ୍ତୁ। ମୁଖ୍ୟତଃ ହେଲା ଜମ୍ମୁ ମାର୍ଶାଘାଇ କେନାଲ ଯେଉଁ ଜଳ ଭର୍ତ୍ତି ହୋଇ ରହିଛି, ତା'ର ପୁନରୁଦ୍ଧାର କରାଯାଉ। ଶ୍ରମିକମାନଙ୍କର ଦରଦାମ ଯେଉଁ ମଜୁରୀ ବୃଦ୍ଧି କରାଯାଉ। ଏହି ବାବଦରେ ଆମେ ଆନ୍ଦୋଳନ କରୁଛୁ। ଉକ୍ତ ଆନ୍ଦୋଳନକୁ ଯଦି ସରକାର ମାନି ନ ନିଅନ୍ତି, ତାହେଲେ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦିଆଯାଉଛି, ଆଗାମୀ ଦିନରେ ଏହାର ଯଦି ସୁବ୍ୟବସ୍ଥା ଠିକ୍ ଭାବରେ ନ୍ୟାୟ ଜନସାଧାରଣଙ୍କୁ ନ ଦିଆଯାଏ, ତାହେଲେ ଏହି ଆନ୍ଦୋଳନ ଆଗକୁ ଅଧିକରୁ ଅଧିକ ତୀବ୍ରତର କରାଯିବ।
ପାର୍ଥସାରଥୀ, ସିପିଏମ୍ ମହାକାଳପଡ଼ା ବ୍ଲକ ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଯେଉଁ ଭାରତ ବନ୍ଦର ଡାକରା ଦିଆହେଇଛି, 10ଟା ଟ୍ରେଡ୍ ୟୁନିୟନ୍ ଏବଂ ସ୍ୱାଧୀନ ଫେଡେରେସନର ଡାକରାରେ ଏ ଭାରତ ବନ୍ଦ ସାରା ଭାରତ ବର୍ଷରେ ଅନୁଷ୍ଠିତ ହେଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମର ମହାକାଳପଡ଼ାରେ ହେଉଛି। ଏହାର ମୁଖ୍ୟ ଦାବି ସବୁ ହେଉଛି ଯେ ଶ୍ରମିକ ବିରୋଧୀ ଚାରିଟା ଶ୍ରମ କୋଡ଼କୁ ବାତିଲ କରିବା, ମନରେଗାକୁ ପୁନର୍ପ୍ରଚଳନ କରିବା, ଜମ୍ବୁ କେନାଲକୁ ପୁନରୁଦ୍ଧାର କରିବା ଏବଂ ସର୍ବନିମ୍ନ ଦରମା ଶ୍ରମିକମାନଙ୍କର ଯେଉଁ 26,000 ଦେବା କଥା, ପେନ୍ସନ୍ 9,000 ଟଙ୍କା ଏବଂ ତା ସହିତ ଆମେ କହୁଛୁ ଘରୋଇକରଣ ବନ୍ଦ କରିବା, ସ୍ମାର୍ଟ ମିଟର ବସେଇବା ମଧ୍ୟ ବନ୍ଦ କରାଯାଉ ଏବଂ ଆଦାନୀ ଆମ୍ବାନୀ ପ୍ରୀତିକି ମଧ୍ୟ ଆମେ ବିରୋଧ କରୁଛୁ। ତେଣୁ ଯଦି ଇଏ ଚାଷୀ ଧାନ ମଣ୍ଡିରେ ଯେମିତି ଭଲ ଭାବେ ମଣ୍ଡିରୁ ଟୋକନ ମାଧ୍ୟମରେ ନେଇପାରିବେ ଏବଂ ଅଦ୍ୟାବଧି ହଜାର ହଜାର କୁଇଣ୍ଟାଲ ମଣ୍ଡିରେ ପଡ଼ିଛି, ଧାନ ନେଉନାହାନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉନାହିଁ। ତେଣୁ ଇଏ ଦାବି ଯଦି ସରକାର ଅବିଳମ୍ବେ ପୂରଣ ନ କରନ୍ତି, ଆଗାମୀ ଦିନରେ ଏଇ ଚାଷୀ, ଶ୍ରମିକ, ବେକାରୀ ଯୁବକମାନେ ମିଳିତ ଭାବେ ଆହୁରି ଏକ ଆନ୍ଦୋଳନ କରିବେ। ତା ପାଇଁ ହିଁ ସରକାର ଦାୟୀ ରହିବେ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।